ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ଗସ୍ତ କରିବା ସହିତ ପଞ୍ଚାୟତ ପ୍ରତିନିଧିଙ୍କ ସହ କୋଭିଡ ସଚେତନତା ଉପରେ ଆଲୋଚନା କରିଥିଲେ। ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ସଚେତନତା ସହ କରୋନାକୁ ପରାସ୍ତ କରିବା ପାଇଁ ତୃଣମୂଳ ସ୍ତରରେ ଜନସାଧାରଣ ଚେଷ୍ଟା କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା, ଗହଳି ନ କରିବା ଇତ୍ୟାଦି ଉପରେ ସରପଞ୍ଚମାନେ ଗୁରୁତ୍ୱ ଦେବା ପାଇଁ ପ୍ରକାଶ କରିଥିଲେ। ଏହା ସହ ସାର କଳାବଜାରୀ ରୋକିବା ପାଇଁ ପଦକ୍ଷେପ ନେବା ସକାଶେ ସେ ତହସିଲଦାରଙ୍କୁ କହିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ବିଡିଓ ବେଦବର ପ୍ରଧାନ, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିପରି ଖଲିକୋଟ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।